Hi, this is Himanshu once again. Welcome back to Utopian Concept Tutorials, the series of English language learning in Odia. ସିନ୍ଥେସିସ୍ର series ଚାଲିଛି। ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ରୁଲ୍। ସେ ରୁଲ୍ର ନାଁ ହେଉଛି ନୋମିନେଟିଭ୍ ଆବସଲ୍ୟୁଟ୍ ବା ଯାହାକୁ ଆମେ ଆବସଲ୍ୟୁଟ୍ ଫ୍ରେଜ୍ ମଧ୍ୟ କହୁ। କିନ୍ତୁ ମୁଁ ପ୍ରଥମେ ଆପଣମାନଙ୍କୁ କହିବାକୁ ଚାହେଁ, ନୋମିନେଟିଭ୍ ଆବସଲ୍ୟୁଟ୍ କହିଲେ ଆମେ କ'ଣ ବୁଝୁ? ପ୍ରଥମେ ନୋମିନେଟିଭ୍। ନୋମିନେଟିଭ୍ ଇଏ ହେଉଛି ଗୋଟେ ନାଉନ୍ର ଗୋଟେ ରୂପ, ଗୋଟେ ଫର୍ମ, ଯାହାକୁ ଆମେ ସେଣ୍ଟେନ୍ସରେ ଥିବା ଭର୍ବର ସବଜେକ୍ଟ ହିସାବରେ ବ୍ୟବହାର କରୁ। ତାମାନେ ନୋମିନେଟିଭ୍କୁ ଆପଣମାନେ ସବଜେକ୍ଟ କହିପାରିବେ, ରାଇଟ୍? ଇଏ ଗଲା ନୋମିନେଟିଭ୍। କିନ୍ତୁ ଆବସଲ୍ୟୁଟ୍ କ'ଣ? ଆବସଲ୍ୟୁଟ୍ ଗ୍ରାମାର ଲାଙ୍ଗୁଏଜର ଅର୍ଥ ହେଉଛି ଗୋଟେ free standing part of a sentence, ଗୋଟେ ବାକ୍ୟର ଗୋଟେ ସ୍ୱତନ୍ତ୍ର ବାକ୍ୟାଂଶ, ଆଉ ଯାହାକୁ ସ୍ୱତନ୍ତ୍ର କୁହାଯାଇପାରେ, ଇଣ୍ଡିପେଣ୍ଡେଣ୍ଟ କୁହାଯାଇପାରେ। ଇଏ ପୁଣି କେମିତି ହୁଏ? ଆର ଗୋଟେ ପ୍ରୋସେସ୍ ଅଛି, ଗୋଟେ ଗ୍ରାମାର ରୁଲ୍ରେ ଗୋଟେ ବ୍ୟବସ୍ଥା କରାଯାଇଛି, ଗୋଟେ ନିୟମ ଅଛି, ଯାହାକୁ ଆମେ ଆପ୍ଲାଏ କଲେ ଆମେ ଗୋଟେ ସେଣ୍ଟେନ୍ସକୁ ଗୋଟେ ସ୍ୱତନ୍ତ୍ର ଫ୍ରେଜ୍ରେ କନଭର୍ଟ କରିପାରିବା, ମାନେ ଆବସଲ୍ୟୁଟ୍ ଫ୍ରେଜ୍ରେ କନଭର୍ଟ କରିପାରିବା, ରାଇଟ୍? ମୁଁ ସେ କଥା କହିବି ଆଉ ତାର ଷ୍ଟ୍ରକ୍ଚର ଅଛି। ମୁଁ ଏକ୍ସପ୍ଲେନ୍ କଲା ପରେ ଆପଣ ଜାଣିପାରିବେ ତାର ଷ୍ଟ୍ରକ୍ଚର କ'ଣ। ମୁଁ ଗୋଟେ ସେଣ୍ଟେନ୍ସ ନେଇଛି, ଦେଖନ୍ତୁ, "The weather is cloudy." ଇଏ ତିନୋଟି ୱାର୍ଡ଼। ଦ ୱେଦର ଯିଏ ଅଛି ଗୋଟେ ନାଉନ୍, ଯାହାକୁ ବ୍ୟବହାର କରାହେଇଛି ଏଇ ଭର୍ବର ସବଜେକ୍ଟ ହିସାବରେ, ରାଇଟ୍? ଇଏ ଗୋଟେ ନାଉନ୍, ତାର ଫର୍ମ ହେଉଛି ନାଉନ୍ର ଇଏ ଗୋଟେ ଫର୍ମ ଯେଉଁଟାକି ସବଜେକ୍ଟ। ଏଇ ଭର୍ବର ବ୍ୟବହାର କରାହେଇଛି ଏଇ ଭର୍ବର ସବଜେକ୍ଟ ହିସାବରେ। କ୍ଲାଉଡି ହେଉଛି ଗୋଟେ ଆଡ଼ଜେକ୍ଟିଭ୍, ଯାହାକୁ କମ୍ପ୍ଲିମେଣ୍ଟ ହିସାବରେ ବ୍ୟବହାର କରାଯାଇଛି, ଭର୍ବର ମାନେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରୁଛି। ଏଇ ତିନୋଟି ୱାର୍ଡ଼ ଭିତରେ ଲକ୍ଷ୍ୟ କରନ୍ତୁ, ଗୋଟେ ଗ୍ରାମାଟିକାଲ କନେକ୍ସନ୍ ଅଛି, ରାଇଟ୍? ଇଏ ଭର୍ବ ଯେ ସିଙ୍ଗୁଲାର ଅଛି, କାରଣ ଇଏ ଅନକାଉଣ୍ଟେବଲ୍ ସିଙ୍ଗୁଲାର, ସେଥିପାଇଁ ସିଙ୍ଗୁଲାର, ପ୍ଲସ୍ ଇଏ ହେଉଛି ଆଡ଼ଜେକ୍ଟିଭ୍ କମ୍ପ୍ଲିମେଣ୍ଟ। ତ ଏଇ ଧରଣର ଯେଉଁ ଗ୍ରାମାଟିକାଲ କନେକ୍ସନ୍ ଅଛି, ଯାହାଫଳରେ ଏମାନେ ଗୋଟେ କ'ଣ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରୁଛନ୍ତି। ଏଇ ଯେଉଁ ଗ୍ରାମାଟିକାଲ କନେକ୍ସନ୍କୁ ଆମେ ଯେତେବେଳେ ଡିସକନେକ୍ଟ କରିଦେବା, ଏମାନେ ସ୍ୱତନ୍ତ୍ର ୱାର୍ଡ଼ ହେଇଯିବେ ଗୋଟେ। ତାପରେ ଏ ମିଶିକିରି ଏମାନେ କ'ଣ କରିବେ? ହେଇଯିବେ ଆବସଲ୍ୟୁଟ୍ ଫ୍ରେଜ୍, ମାନେ ସ୍ୱତନ୍ତ୍ର ଫ୍ରେଜ୍। ଆଉ ଏଇ ସ୍ୱତନ୍ତ୍ର ଫ୍ରେଜ୍ କେମିତି କରାଯାଏ, ମୁଁ ନେକ୍ସଟ ସେଗମେଣ୍ଟରେ ବୁଝେଇବି, ରାଇଟ୍? କିନ୍ତୁ ଏବେ ମୁଁ ଖାଲି ଗୋଟେ ସୂଚନା ଦେଉଛି। ଦେଖନ୍ତୁ ଯେ ୱେଦରଟାକୁ ଆମେ ସବଜେକ୍ଟ ହିସାବରେ ବ୍ୟବହାର କରୁଛେ ଗୋଟେ ନାଉନ୍କୁ, ଆମେ ତାକୁ ନାଉନ୍ କରିଦେବା। ୱେଦର ଲେଖିଲି। ଏଇ ଯେଉଁ ଇଜ୍ ଯେଉଁ ଅଛି, ଗୋଟେ ଭର୍ବଟା କରାହେଇଛି, ଆକୁ ମୁଁ ଭର୍ବାଲ ୱାର୍ଡ଼ରେ କନଭର୍ଟ କରିଦେବି। ମାନେ ଇଜ୍ରୁ ମୁଁ ବିଙ୍ଗ କରିଦେଲି, ମାନେ ପ୍ରେଜେଣ୍ଟ ପାର୍ଟିସିପଲ୍, ପ୍ଲସ୍ କ୍ଲାଉଡ଼ିକୁ କ୍ଲାଉଡ଼ି ରଖିଲି। ଦ ୱେଦର ବିଙ୍ଗ କ୍ଲାଉଡ଼ି, ଇଏ ଗୋଟେ ମିନିଂଫୁଲ୍ ଫ୍ରେଜ୍ ହେଇଗଲେ। ଆଉ ଏମାନେ ଏଇ ଫ୍ରେଜ୍କୁ ଆମେ ସ୍ୱତନ୍ତ୍ର ଭାବରେ ବ୍ୟବହାର କରିବା ଆମ ସେଣ୍ଟେନ୍ସରେ, just to modify a complete sentence. ଇଏ ଗୋଟେ ମଡ଼ିଫାୟର ହିସାବରେ ବ୍ୟବହାର କରାଯିବାକୁ। ଇଏ କିନ୍ତୁ ଇଣ୍ଡିଭିଜୁଆଲ ୱାର୍ଡ଼କୁ ମଡ଼ିଫାଏ କରିବନି, ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସକୁ ମଡ଼ିଫାଏ କରିବ। ଇଏ ହେଉଛି ନୋମିନେଟିଭ୍ ଆବସଲ୍ୟୁଟ୍ ବିଷୟରେ ଗୋଟେ ସଂକ୍ଷିପ୍ତ ସୂଚନା। କିନ୍ତୁ ମୁଁ ନେକ୍ସଟ ସେଗମେଣ୍ଟରେ କହିବି କେମିତି ଆମେ ସେଣ୍ଟେନ୍ସକୁ ମାନେ କନଭର୍ଟ କରିବା ଗୋଟେ ଆବସଲ୍ୟୁଟ୍ ଫ୍ରେଜ୍ରେ, ଆଉ ତାକୁ କେମିତି ମଡ଼ିଫାଏ କରିବା ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସକୁ, ଏସବୁ ଆଉ କେଉଁ ସିଚୁଏସନ୍ ଏସବୁ ଜିନିଷକୁ ଆମେ ଏଇ ରୁଲ୍ଟିକୁ ଆପ୍ଲାଏ କରିବା ସେ ବିଷୟରେ। ଫର୍ଷ୍ଟ ସେଗମେଣ୍ଟର ଫର୍ଷ୍ଟ ରୁଲ୍ କହୁଛି ଆମେ ପ୍ରେଜେଣ୍ଟ ପାର୍ଟିସିପଲ୍ କ'ଣ କରିବା, ୟୁଜ୍ କରିବା ଗୋଟେ ସେଣ୍ଟେନ୍ସକୁ କ'ଣ କରିବା, ଆବସଲ୍ୟୁଟ୍ ଫ୍ରେଜ୍ରେ କନଭର୍ଟ କରିବା ପାଇଁ, ରାଇଟ୍? କିନ୍ତୁ ତା ପୂର୍ବରୁ ଆମକୁ ଜାଣି ରଖିବା ଦରକାର ଯେ ଆମେ କେଉଁ ପରିସ୍ଥିତିରେ ବା କେଉଁ ପ୍ରକାର ସିଚୁଏସନ୍ରେ ଆମେ ଏଇ ରୁଲ୍ଟିକୁ ଆପ୍ଲାଏ କରିବା। ମୁଁ ଦୁଇଟି ସେଣ୍ଟେନ୍ସ ଲେଖିଛି, ଦେଖନ୍ତୁ। ଗୋଟେ ହେଉଛି "The class was over." Next sentence ହେଉଛି "The students left for their home." ଇଏ ହେଉଛି ଏଇ ଧରଣର ସିଚୁଏସନ୍, ମାନେ ଏ ସେଣ୍ଟେନ୍ସଟି ଗୋଟେ ରିଜନ୍ର କଥା କହୁଛି, ଗୋଟେ କାରଣ ଦର୍ଶାଉଛି, ଆଉ ନେକ୍ସଟ ସେଣ୍ଟେନ୍ସଟା ଗୋଟେ ପରିଣାମ କଥା କହୁଛି। କ୍ଲାସ୍ ଓଭର ହେଇଗଲା, ଶେଷ ହେଇଗଲା। ତାପରେ କ'ଣ ହେଲା? ଛାତ୍ରମାନେ କ'ଣ କଲେ? ଛାତ୍ରଛାତ୍ରୀମାନେ ଘରକୁ ଗଲେ, ରାଇଟ୍? ଏଇ ଧରଣର ସିଚୁଏସନ୍ ହେଇଥିବ। ଫର୍ଷ୍ଟ ଚେକଲିଷ୍ଟର ଫର୍ଷ୍ଟ ରୁଲ୍ଟା। ନେକ୍ସଟ ସେଣ୍ଟେନ୍ସ, ନେକ୍ସଟ ରୁଲ୍ କହୁଛି ଯେ ପ୍ରତ୍ୟେକ ସେଣ୍ଟେନ୍ସର ଡିଫରେଣ୍ଟ ସବଜେକ୍ଟ ହେଇଯିବେ। ଫର୍ଷ୍ଟ ସେଣ୍ଟେନ୍ସର ସବଜେକ୍ଟ ଦ କ୍ଲାସ୍, ନେକ୍ସଟ ସେଣ୍ଟେନ୍ସର ସବଜେକ୍ଟ ହେଉଛି ଦ ଷ୍ଟୁଡେଣ୍ଟସ୍। ରୁଲ୍ ନମ୍ବର 2 ହେଲା ଯେ ଦୁଇଟି ସେଣ୍ଟେନ୍ସ ବା ଦୁଇରୁ ଅଧିକା ହେଲେ କିନ୍ତୁ ପ୍ରତ୍ୟେକ ସେଣ୍ଟେନ୍ସର ପ୍ରତ୍ୟେକ ସବଜେକ୍ଟ ଭିନ୍ନ ହେଇଥିବେ। ମୋର ଭିନ୍ନ ଅଛି। ନେକ୍ସଟ ହେଉଛି ଏଇ ଯେଉଁ ପ୍ରେଜେଣ୍ଟ ପାର୍ଟିସିପଲ୍ ରୁଲ୍ଟିକୁ ଆପ୍ଲାଏ କରିବା, ରାଇଟ୍, କେଉଁ କ୍ଷେତ୍ରରେ? ଦେଖନ୍ତୁ, ମୁଁ ଯେଉଁ ଦୁଇଟି ସେଣ୍ଟେନ୍ସ ବନେଇଛି, ଯେଉଁ ସେଣ୍ଟେନ୍ସଟି ଆପଣଙ୍କର କାରଣକୁ ଦର୍ଶାଉଛି, ସେଇ ସେଣ୍ଟେନ୍ସର ଯଦି ମେନ୍ ଭର୍ବଟି ବି ଭର୍ବରୁ ଆସିଛି, ତାହେଲେ ଆପଣମାନେ ପ୍ରେଜେଣ୍ଟ ପାର୍ଟିସିପଲ୍ ରୁଲ୍କୁ ଆପ୍ଲାଏ କରିପାରିବେ। ରୁଲ୍ ଏତିକି ମାତ୍ର କହୁଛି। ତ ମୋ ଏଇ ଯେଉଁ ଦି କ୍ଲାସ୍ ୱାଜ୍ ଓଭର୍, ଇଏ ହେଉଛି ରିଜନ୍ କଥା କହୁଛି, ଇଏ ହେଉଛି କାରଣ। ଆଉ ନେକ୍ସଟ ସେଣ୍ଟେନ୍ସ ହେଉଛି କ'ଣ? ପରିଣାମ। ଏଇ କାରଣ ସେଣ୍ଟେନ୍ସଟା ମୋର ବି ଭର୍ବରୁ ମୁଁ ଆଣିଛି। ଏଇଟା ୱାଜ୍ ହେଉଛି ପାଷ୍ଟ ଟେନ୍ସରେ ଅଛି। ମୁଁ ଏଇଟାକୁ ପ୍ରେଜେଣ୍ଟ ପାର୍ଟିସିପଲ୍ରେ କନଭର୍ଟ କଲେ ଏଇଟା ବିଙ୍ଗ ହେଇଗଲା, ରାଇଟ୍? ପ୍ଲସ୍ ଆମେ ରୁଲ୍ ହିସାବରେ ଆମେ ପ୍ରତ୍ୟେକ ୱାର୍ଡ଼କୁ ଏଇ ଯେଉଁ ସବଜେକ୍ଟ ଭର୍ବର ଯେଉଁ ଆଗ୍ରିମେଣ୍ଟ ଥିଲା, ଗ୍ରାମାଟିକାଲ କନେକ୍ସନକୁ କ'ଣ ଡିସକନେକ୍ଟ କରିଦେବା। ଦ କ୍ଲାସ୍ଟା ସିମ୍ପଲ୍ ଗୋଟେ ନାଉନ୍ ହେଇଯିବ, ଆଉ ଏ ଭର୍ବଟା ଗୋଟେ ଭର୍ବାଲ ୱାର୍ଡ଼ ହେଇଯିବ, ଆଉ ଏ ଭର୍ବ ନୁହେଁ। ପ୍ଲସ୍ ଏଇ ଯେଉଁ ଓଭର ଯେଉଁ ଆଡ଼ଜେକ୍ଟିଭ୍ ଅଛି, ଆଡ଼ଜେକ୍ଟିଭ୍ ରହିବ ଗୋଟେ ମଡ଼ିଫାୟର ହିସାବରେ। ଏମାନେ ଗୋଟେ ସ୍ୱତନ୍ତ୍ର ଫ୍ରେଜ୍ ହେଇଗଲେ। The class being over, absolute phrase, ଗୋଟେ free standing part of a sentence, ଗୋଟେ ବାକ୍ୟର ଗୋଟେ ସ୍ୱତନ୍ତ୍ର ବାକ୍ୟାଂଶ। ଆଉ ଇଏ ମଡ଼ିଫାଏ କରିବ କମ୍ପ୍ଲିଟ୍ ସେଣ୍ଟେନ୍ସକୁ, ମାନେ ଏଣ୍ଟାୟାର ସେଣ୍ଟେନ୍ସକୁ, ଗୋଟେ ବ୍ୟକ୍ତି ବିଶେଷ ବା ଗୋଟେ ବସ୍ତୁକୁ ମଡ଼ିଫାଏ କରିବନି। ଇଏ ହେଲା ଆବସଲ୍ୟୁଟ୍ ଫ୍ରେଜ୍। ଆମେ ଦୁଇଟି ସେଣ୍ଟେନ୍ସକୁ ସିନ୍ଥେସାଇଜ୍ କଲେ, ଗୋଟାକୁ ଫ୍ରେଜ୍ କନଭର୍ଟ କରିଦେଲେ, ଆଉ ଗୋଟେ ହେଲା ସେଣ୍ଟେନ୍ସ ରହିଲା। ଆଉ ଦେଖନ୍ତୁ, ସିମ୍ପଲ୍ ସେଣ୍ଟେନ୍ସ ମାନେ ଗୋଟିଏ ସବଜେକ୍ଟ, ଗୋଟେ ଫାଇନାଇଟ୍ ଭର୍ବ ରହିଥିବ। ତ ସବଜେକ୍ଟ ରହିଲା ଷ୍ଟୁଡେଣ୍ଟସ୍, ଲେଫ୍ଟ ରହିଲା ଫାଇନାଇଟ୍ ଭର୍ବ।
Simple sentence. ଆଉ ଇଏ ଆଉ ସେଣ୍ଟେନ୍ସ ହିଁ ରହିନି, ଇଏ ଗୋଟେ ଆବସଲ୍ୟୁଟ୍ ଫ୍ରେଜ୍ ହେଇଗଲା, ସ୍ୱତନ୍ତ୍ର ଫ୍ରେଜ୍ ହେଇଗଲା। ଇଏ ହେଉଛି ରୁଲ୍ ନମ୍ବର 1। ଏବେ ଜାଣିବା ରୁଲ୍ ନମ୍ବର 2 ଆଉ ରୁଲ୍ ନମ୍ବର 3 ବିଷୟରେ। ରୁଲ୍ ନମ୍ବର 2 ଆଉ 3 କ'ଣ କହୁଛି ନା, ଆପଣମାନଙ୍କର ଯେଉଁ ମୁଁ ଯେଉଁ ଦୁଇଟି ଏକ୍ଜାମ୍ପଲ୍ ନେଇଛି, "The teacher enter the class" ଆଉ "The student stood up", ଏ ଦୁଇଟି ସେଣ୍ଟେନ୍ସ ଭିତରେ ମୋ ପ୍ରଥମ ସେଣ୍ଟେନ୍ସଟି ହେଉଛି କାରଣକୁ ଦର୍ଶାଉଛି, ରାଇଟ୍? ଆଉ ସେକେଣ୍ଡ ସେଣ୍ଟେନ୍ସ ହେଉଛି ତା'ର ପରିଣାମ। ଏଇ ଧରଣର ସିଚୁଏସନ୍ ହେଇଥିବ। ସେଣ୍ଟେନ୍ସର ଦୁଇଟି ସେଣ୍ଟେନ୍ସର ସବଜେକ୍ଟ ଭିନ୍ନ ଅଛନ୍ତି। ଫର୍ଷ୍ଟ ସେଣ୍ଟେନ୍ସର ଟିଚର, ସେକେଣ୍ଡ ସେଣ୍ଟେନ୍ସ ହେଉଛି ଷ୍ଟୁଡେଣ୍ଟସ୍, ଭିନ୍ନ ଅଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ପରଫେକ୍ଟ ପାର୍ଟିସିପଲ୍ ଆମେ ୟୁଜ୍ କରିବା ଯେଉଁ ରୁଲ୍ଟାକୁ, କାହିଁକି ନା ପ୍ରଥମ ସେଣ୍ଟେନ୍ସ ଯଦି ଆକ୍ଟିଭ୍ ଭଏସ୍ରେ ଥାଏ, ତାହେଲେ ସେଇ ଯେଉଁ ଭର୍ବଟି ଏଣ୍ଟର୍ଡ ଏଠି ଅଛି ଭର୍ବଟି, ସେଇ ଭର୍ବଟିକୁ ପାର୍ଟିସିପଲ୍, ପରଫେକ୍ଟ ପାର୍ଟିସିପଲ୍ରେ କନଭର୍ଟ କରିବେ। ରୁଲ୍ ଏତିକି କଥା କହୁଛି। ତାପରେ ସେ କ'ଣ ହେଇଯିବ ନା ଆବସଲ୍ୟୁଟ୍ ଫ୍ରେଜ୍ ହେଇଯିବ ବା ନୋମିନେଟିଭ୍ ଆବସଲ୍ୟୁଟ୍, ଗୋଟେ ସ୍ୱତନ୍ତ୍ର ବାକ୍ୟାଂଶ ହେଇଯିବ, ଆଉ ଯାହାକୁ ଆପଣମାନେ ମଡ଼ିଫାୟର ହିସାବରେ ବ୍ୟବହାର କରିବେ ଆଉ ପରିଣାମ ଦର୍ଶାଉଥିବା ସେଣ୍ଟେନ୍ସକୁ ମଡ଼ିଫାଏ କରିବା ପାଇଁ, ରାଇଟ୍? ଏ ରୁଲ୍ 2 ଆଉ 3ର ନିୟମ। ତେବେ ଦେଖନ୍ତୁ ସେଣ୍ଟେନ୍ସ, ମୁଁ ଯେମିତି କହିଲି, "The teacher enter the class", ଇଏ ହେଉଛି କାରଣ, "The student stood up" ପରିଣାମ। ମୁଁ ଏଟାକୁ ଟିଚରକୁ ଟିଚର ଲେଖିଲି, ନାଉନଟା ଯେଉଁ ସବଜେକ୍ଟ ହିସାବରେ ବ୍ୟବହାର କରାଯାଇଥିଲା ତାକୁ ଫ୍ରି କରିଦେଲି, ଗ୍ରାମାଟିକାଲ କନେକ୍ସନକୁ ଡିସକନେକ୍ଟ କରିଦେଲି, ଖାଲି ନାଉନ୍ ହେଇଗଲା। ଏଣ୍ଟରଟା ଯେଉଁ ଭର୍ବ ଥିଲା ତାକୁ ଭର୍ବାଲ ୱାର୍ଡ଼ ହେଇଗଲା, ହ୍ୟାଭିଂ ଏଣ୍ଟର, ରାଇଟ୍? ଇଏ ହେଉଛି ଆଉ ଭର୍ବ ହେଇନି, ଭର୍ବାଲ ୱାର୍ଡ଼ ହେଇଗଲା, ପରଫେକ୍ଟ ପାର୍ଟିସିପଲ୍ ତା ନାଁ। ତାପରେ ଅବଜେକ୍ଟକୁ ଅବଜେକ୍ଟ ଲେଖିଲି, କମା ଦେଲି, ମେନ୍ ସେଣ୍ଟେନ୍ସ ଲେଖିଲି। ଆଉ ଆକୁ ଏଇ ଯେଉଁ ଆବସଲ୍ୟୁଟ୍ ଫ୍ରେଜ୍, ସ୍ୱତନ୍ତ୍ର ବାକ୍ୟାଂଶଟା କ'ଣ କଲା? ମେନ୍ ସେଣ୍ଟେନ୍ସକୁ ମଡ଼ିଫାଏ କଲା। ଏମିତି ଭାବରେ ଏଇ ପ୍ରୋସେସ୍ରେ ଆମେ କ'ଣ କରିବା? ସିନ୍ଥେସାଇଜ୍ କରିପାରିବା ଦୁଇଟି ସିମ୍ପଲ୍ ସେଣ୍ଟେନ୍ସକୁ ଆଉ ଗୋଟାଏ ବିଗ୍ ଆଉ ମିନିଂଫୁଲ୍ ସିମ୍ପଲ୍ ସେଣ୍ଟେନ୍ସ ପାଇବା ପାଇଁ, ରାଇଟ୍? ଇଏ ହେଉଛି ଯଦି ଭର୍ବଟି ଆକ୍ଟିଭ୍ ଭଏସ୍ରେ ଥାଏ, ସେଣ୍ଟେନ୍ସଟି ଆକ୍ଟିଭ୍ ଭଏସ୍ରେ ଥାଏ। ନେକ୍ସଟ ସେଣ୍ଟେନ୍ସ ହେଉଛି ପାସିଭ୍ର କଥା। ଯଦି ସେଣ୍ଟେନ୍ସଟି, ଇଏ ହେଉଛି କାରଣକୁ ଦର୍ଶାଉଛି, "The bank was closed", ଇଏ କାରଣକୁ ଦର୍ଶାଉଛି ଆଉ ଇଏ ଭର୍ବ ଫ୍ରେଜ୍ଟା ପାସିଭ୍ରେ ଅଛି ଭର୍ବଟା। ନେକ୍ସଟ ସେଣ୍ଟେନ୍ସ ହେଉଛି ପରିଣାମ, "He could not withdraw money", right? ତ ଏଇ କାରଣ ଦର୍ଶାଉଥିବା ସେଣ୍ଟେନ୍ସକୁ, ଭର୍ବଟାକୁ ଆମେ ପରଫେକ୍ଟ ପାର୍ଟିସିପଲ୍ରେ କରିବା। ଇଏ ପାସିଭ୍ରେ ଅଛି ବୋଲି ଦି ବ୍ୟାଙ୍କକୁ ବ୍ୟାଙ୍କ ଲେଖିଲେ ଆଉ ହ୍ୟାଭିଂ ଲେଖିବେ ପରଫେକ୍ଟ ପାର୍ଟିସିପଲ୍, ରାଇଟ୍? ପ୍ରଥମ ଏଇ ଯେଉଁ ୱାଜ୍ଟା ବି ଭର୍ବରୁ ଆସିଛି, ପାଷ୍ଟ ଟେନ୍ସରେ ଅଛି, ରାଇଟ୍? ଅକ୍ଜିଲାରୀ ଭର୍ବ, ତାର ଥାର୍ଡ଼ ଫର୍ମ ହେଉଛି ବିନ୍। ବିନ୍ରେ କନଭର୍ଟ କଲେ ଆଉ ମେନ୍ ଭର୍ବଟାକୁ ଥାର୍ଡ଼ ଫର୍ମରେ ରୁଲ୍ ହିସାବରେ ରଖିବା କଥା। କ୍ଲୋଜ୍ଟା ଅଲରେଡ଼ି ଥାର୍ଡ଼ ଫର୍ମରେ ଅଛି, କ୍ଲୋଜ୍। ତ ବ୍ୟାଙ୍କ ହ୍ୟାଭିଂ ବିନ୍ କ୍ଲୋଜ୍ଡ, ଇଏ ଗୋଟେ କ'ଣ ହେଇଗଲା? ଆବସଲ୍ୟୁଟ୍ ଫ୍ରେଜ୍, ମାନେ ଗୋଟେ free standing part of sentence ହେଇଗଲା, ଗୋଟେ ମୁଖ୍ୟ କ'ଣ ସ୍ୱତନ୍ତ୍ର ବାକ୍ୟାଂଶ ହେଇଗଲା, ଆଉ ଯାହାକୁ ମଡ଼ିଫାୟର ହିସାବରେ ଆପଣମାନେ ବ୍ୟବହାର କରିବେ ଆଉ ଏଇ ମେନ୍ ସେଣ୍ଟେନ୍ସକୁ ମଡ଼ିଫାଏ କରିବା ପାଇଁ। ଏଇଭଳି ଭାବରେ ଏଇ ପ୍ରୋସେସ୍କୁ ଫଲୋ କରି ଆପଣମାନେ ଏଇ ଧରଣର ଯଦି ସିଚୁଏସନ୍ର କଥା କହୁଛି ଆଉ ସେଣ୍ଟେନ୍ସ ଆକ୍ଟିଭରେ ଅଛି, ମାନେ ଯେଉଁ କାରଣ ଦର୍ଶାଉଥିବା ସେଣ୍ଟେନ୍ସ ପ୍ଲସ୍ ନେକ୍ସଟଟା ଯେଉଁଟା କାରଣ ଦର୍ଶାଉଛି ସେଟା ପାସିଭରେ ଅଛି ଯଦି ଥାଏ, ତାହେଲେ ପରଫେକ୍ଟ ପାର୍ଟିସିପଲ୍ ଭର୍ବଟାକୁ କ'ଣ କରିବେ? କନଭର୍ଟ କରିବେ, ଭର୍ବାଲ ୱାର୍ଡ଼ରେ ଚେଞ୍ଜ କରିଦେବେ, ସିଏ ଆବସଲ୍ୟୁଟ୍ ଫ୍ରେଜ୍ ବା ମୁଖ୍ୟ ବାକ୍ୟାଂଶ ହେଇଯିବ ଆଉ ତାକୁ ଆପଣମାନେ ମଡ଼ିଫାୟର ହିସାବରେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସକୁ ମଡ଼ିଫାଏ କରିପାରିବେ। ଏଇ ପ୍ରୋସେସ୍ରେ ଆପଣମାନେ ସିନ୍ଥେସାଇଜ୍ କରିପାରିବେ ଦୁଇ ବା ଦୁଇରୁ ଅଧିକା କ'ଣ ସିମ୍ପଲ୍ ସେଣ୍ଟେନ୍ସକୁ, ଯଦି ଚାହୁଁଛନ୍ତି ଗୋଟେ ବିଗ୍ ଆଉ ମିନିଂଫୁଲ୍ ସିମ୍ପଲ୍ ସେଣ୍ଟେନ୍ସ ପାଇବା ପାଇଁ। ଇଏ ହେଉଛି ନୋମିନେଟିଭ୍ ଆବସଲ୍ୟୁଟ୍ ବା ଆବସଲ୍ୟୁଟ୍ ଫ୍ରେଜ୍ ବିଷୟରେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କଲି। ଆଶା ବି କରୁଛି ଯେ କନସେପ୍ଟ କ୍ଲିୟର ହେଇଯାଇଥିବ। ଯଦି ବି ହେଇନି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ମୁଖ୍ୟ କଥା ହେଉଛି ଏଇ ଚ୍ୟାନେଲକୁ ବା ହିମାଂଶୁକୁ ଆଟଲିଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଏଟାକୁ ଫରୱାର୍ଡ଼ କରନ୍ତୁ ଏଇ ଏପିସୋଡ଼ ସବୁକୁ। ଆଉ that's it. Thank you so much.